ୟୁଏଇର ଆଟାକ୍, ୟୁଏଇର ଏ ଆକ୍ରମଣ ୟୁଏଇ ଉପରେ ଏବଂ ବିଭିନ୍ନ ତୈଳ ଠିକଣା ଏବଂ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ ଇରାନ ଯେଉଁଭଳି ଆକ୍ରମଣ କରିଛି, ତାହା କେତେ ଘାତକ, କେତେ ଭୟଙ୍କର ହେଇଛି, ସେ ଦୃଶ୍ୟ ମଧ୍ୟ ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଛି। ଏବଂ ଅପରେସନ୍ ଏପିକ୍ ଫ୍ୟୁରି ଯାହା ଆମେରିକା ଇରାନ ବିରୁଦ୍ଧରେ କରିଛି, ଏହି ଏପିକ୍ ଫ୍ୟୁରି ଅଧୀନରେ ଏବେ ଇରାନ ଅନେକ କିଛି କ୍ଷୟକ୍ଷତି ହେଇଛି, କିନ୍ତୁ ଇରାନ ମଧ୍ୟ ପାଲଟା ଆକ୍ରମଣ କରିଛି। ରକ୍ତମୁଖା ଇରାନ ଯେତେବେଳେ ପାଲଟା ଆକ୍ରମଣ କରିଛି, ତାର ଭୟାବହ ଚିତ୍ର ଏବେ ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ସାଟେଲାଇଟ୍ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି, ଯାହା ସବୁ କ୍ଷୟକ୍ଷତି ହେଇଛି। ୟୁଏଇର ଇଏ ସାରଜାହ ଶିଳ୍ପାଞ୍ଚଳ, ଯେଉଁଠି ଇରାନର ଡ୍ରୋନ୍ ଆସି ଆଟାକ୍ କରିଛି ଏବଂ କେତେ କ୍ଷୟକ୍ଷତି ହେଇଛି ଏ ସାଟେଲାଇଟ୍ ଇମେଜରୁ ଆପଣ ଦେଖନ୍ତୁ। ଇଏ ହେଉଛି ଏକ ବିରାଟକାୟ ଇଣ୍ଡଷ୍ଟ୍ରିଆଲ ଏରିଆ ବା ଶିଳ୍ପାଞ୍ଚଳ, ଯାହା ୟୁଏଇର ସାରଜା ଅଞ୍ଚଳରେ ରହିଛି ଏବଂ ଏ ଶିଳ୍ପାଞ୍ଚଳ ଅନେକ ମାତ୍ରାରେ ଗୁରୁତ୍ୱ ବହନ କରେ। ଏଇଥିପାଇଁ ଏ ଶିଳ୍ପାଞ୍ଚଳରେ ଅନେକ ଇଣ୍ଡଷ୍ଟ୍ରିଆଲ ବେସ୍ ରହିଛି, ଯେଉଁଠୁ ଅନେକ ପ୍ରଡକ୍ସନ୍ ହୁଏ। ଅଟୋମୋବାଇଲ କୁହନ୍ତୁ ଏବଂ ବିଭିନ୍ନ ଶିଳ୍ପ ଗୁଡ଼ିକ ଏ ଇଣ୍ଡଷ୍ଟ୍ରିଆଲ ଏରିଆରେ ରହିଛି ଏବଂ ଇଏ ଅର୍ଥନୈତିକ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଏ ୟୁଏଇର। ତେଣୁ ଏହି ସାରଜା ଶିଳ୍ପାଞ୍ଚଳ ଯେହେତୁ ଗୋଟେ ବଡ଼ ଏରିଆ ରହିଛି ଏବଂ ଇଏ ଗୋଟେ ଷ୍ଟ୍ରାଟେଜିକ୍ କରିଡର ରହିଛି, ଗୁରୁତ୍ୱପୂର୍ଣ୍ଣ ଠିକଣା ରହିଛି, ତେଣୁ ୟାକୁ ବର୍ତ୍ତମାନ ଇରାନ ଟାର୍ଗେଟ କରିଛି। ଏବଂ ଇରାନ ଉପରେ ତୈଳ ଭଣ୍ଡାର ଗୁଡ଼ିକ ଉପରେ ଇସ୍ରାଏଲ ଯେମିତି ହମଲା କରିଥିଲା, ଇରାନର ସାହାରାନ ତୈଳ ଡିପୋଠୁ ଆରମ୍ଭ କରି ଅନେକ ତୈଳ ଡିପୋ ଜଳି ଯାଇଥିଲା, ତାପରେ ଇରାନ ଇଏ ଘାତକ ଆକ୍ରମଣ କରିଛି। ଇଏ ହେଉଛି ସାରଜା ଶିଳ୍ପାଞ୍ଚଳରେ ଆପଣ ଦେଖୁଛନ୍ତି ଆକାଶକୁ କେମିତି ଧୂଆଁ ଉଠୁଛି ଏବଂ ଇଏ କଳା ଅଞ୍ଚଳ ଗୁଡ଼ିକ ଯାହା କୁହାଯାଉଛି, ଯେଉଁ ଅଞ୍ଚଳରେ ଇରାନର ଡ୍ରୋନ୍ ଆଟାକ୍ କରିଥିଲା, ଇରାନର ଡ୍ରୋନ୍ ଆଟାକ୍ ପରେ କେମିତି ଅଞ୍ଚଳଟି କ୍ଷୟକ୍ଷତି ହେଇଛି ତାର ଚିତ୍ର, ତାର ସାଟେଲାଇଟ୍ ଇମେଜ ବର୍ତ୍ତମାନ ଇରାନ ତରଫରୁ ଜାରି କରାଯାଇଛି। ହେଉଛି ସାରଜାର ଶିଳ୍ପାଞ୍ଚଳ ଏବଂ ଇଏ କୁଏତର ଅଲ୍ ସାଲେମ ଏୟାରବେସ୍ ବୋଲି କୁହାଯାଉଛି। କୁଏତର ଅଲ୍ ସାଲେମ ଏୟାରବେସ୍ର ଇଏ ହେଉଛି ଚିତ୍ର ଏବଂ ଏୟାରବେସ୍ରେ ମଧ୍ୟ ଡ୍ରୋନ୍ ଆଟାକ୍ ହେଇଛି। କୁଏତର ଅଲ୍ ସାଲେମ ଏୟାରବେସ୍ ହେଉଛି କୁଏତର ସେନା ଦ୍ୱାରା ପରିଚାଳିତ, ବାୟୁସେନା ଦ୍ୱାରା। ତା ସହିତ ଆମେରିକାର ବାୟୁସେନାର ମଧ୍ୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଠିକଣା। ତେଣୁ ଏ ଜାଗା ଉପରେ ମଧ୍ୟ ଇରାନ ଆଟାକ୍ କରିଛି ଏବଂ କୁଏତର ଅଲ୍ ସାଲେମ ଏୟାରବେସ୍ ଅନେକ ଗୁରୁତ୍ୱ ବହନ କରେ, ଯେହେତୁ ଇଏ ଇରାକ ବର୍ଡର ଠାରୁ ଅଳ୍ପ କିଛି ଦୂରରେ ଥାଏ। ତେଣୁ ଆମେରିକା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଠିକଣା ହିସାବରେ ନିଜର ଧରିଥାଏ। ତେଣୁ ଏଇ ଠିକଣା ଉପରେ ମଧ୍ୟ ଇରାନ ବର୍ତ୍ତମାନ ସମୟରେ ଆଟାକ୍ କରିଛି ଏବଂ ଡ୍ରୋନ୍ ଆଟାକ୍ ହେବା ପରେ କୁଏତର ଅଲ୍ ସାଲେମ ଏୟାରବେସ୍ରେ କେମିତି କ୍ଷୟକ୍ଷତି ହେଇଛି ତାର ମଧ୍ୟ ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି। ଆଉ ଗୋଟେ ବଡ଼ ଠିକଣା ହେଉଛି ଫୁଜେରା ଅଏଲ୍ ଜୋନ୍। ୟୁଏଇରେ ଥିବା ଫୁଜେରା ଅଏଲ୍ ଜୋନ୍ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କାହିଁକି ଏଇ ଠିକଣା ଉପରେ ଇରାନ ଟାର୍ଗେଟ କରିଥିଲା? ଇଏ ଫୁଜେରା ଅଏଲ୍ ଜୋନ୍ ହେଉଛି ଯାହା କୁହାଯାଏ କି ଗଲ୍ଫ ଅଫ୍ ଓମାନରେ ରହିଛି ବା ଗଲ୍ଫ ଅଫ୍ ଓମାନ ବା ଇଣ୍ଡିଆନ ଭାରତୀୟ ମହାସାଗର ଉପକୂଳରେ ଯେହେତୁ ରହିଛି ଫୁଜେରା ଅଏଲ୍ ଜୋନ୍ ୟୁଏଇର, ତେଣୁ ଏଠୁ ପରିବହନ ସୁବିଧାଜନକ ହୋଇଥାଏ। ଏବଂ ଏ ଫୁଜେରା ଅଏଲ୍ ଜୋନ୍ର ବିଶେଷତ୍ୱ ହେଉଛି ଏଠି ବହୁ ପରିମାଣର ଅଏଲ୍ ଷ୍ଟକ୍ କରି ରଖାଯାଇଥାଏ, ଗଚ୍ଛିତ କରି ରଖାଯାଇଥାଏ। ବହୁତ ପରିମାଣର ଅଏଲ୍କୁ ଗଚ୍ଛିତ କରି ରଖାଯିବା ସହିତ ରିଫାଇନାରୀ ମଧ୍ୟ ରହିଛି, ବିଶୋଧନ ମଧ୍ୟ ହୋଇଥାଏ। ତେଣୁ ଇଏ ତୈଳ ଠିକଣା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଠିକଣା ଯାହା ଫୁଜେରା ଅଏଲ୍ ଜୋନ୍ ୟୁଏଇରେ ରହିଛି। କିନ୍ତୁ ଅଏଲ୍ ବା ପୁରା କରିଡରକୁ ଆପଣ ଦେଖନ୍ତୁ, ପୁରା ସାଟେଲାଇଟ୍ ଇମେଜରେ ଯାହା କୁହାଯାଉଛି, ଅନେକ ତୈଳ ଡିପୋ ଗୁଡ଼ିକ ଯେଉଁଠି ଅଏଲ୍ ଷ୍ଟୋର ହେଇକି ରହିଥିଲା, ସେ ସବୁ ଗୁଡ଼ିକ ଉପରେ ବର୍ତ୍ତମାନ ଇରାନ ଡ୍ରୋନ୍ ଆଟାକ୍ କରିଛନ୍ତି। ଇଏ ଯେଉଁ ଜାଗାରେ ଜଳୁଛି, ଧୂଆଁ ବାହାରୁଛି, ଇଏ ହେଉଛି ଫୁଜେରା ଅଏଲ୍ ଜୋନ୍ର ଗୋଟେ ବଡ଼ ସାଟେଲାଇଟ୍ ଇମେଜ। କେତେ ଅଞ୍ଚଳ ବ୍ୟାପୀ ଅଏଲ୍ ଜୋନ୍ ରହିଛି, କିନ୍ତୁ ଏ ଅଏଲ୍ ଜୋନ୍ ଉପରେ ବର୍ତ୍ତମାନ ସମୟରେ ଇରାନ ଆଟାକ୍ କରିଦେଇଛି ଏବଂ ଆଟାକ୍ କରିବା ପରେ ଇରାନ ଜାଣିଛି କି ଫୁଜେରା ଅଏଲ୍ ଜୋନ୍ ଉପରେ ଆଟାକ୍ ସିଧା ସିଧା ପ୍ରଭାବ ପକାଇବ କି ଯେହେତୁ ଇଏ ଗଲ୍ଫ ଅଫ୍ ଓମାନରେ ରହିଛି ବା ଇଏ ଭାରତୀୟ ମହାସାଗର ଉପକୂଳରେ ରହିଛି, ତେଣୁ ଏଠୁ ଯେଉଁ ବିଶ୍ୱକୁ ପରିବହନ ସହଜରେ ହେଇପାରୁଥିଲା ବିଭିନ୍ନ ଦେଶକୁ ତେଲ, ତାହା ବର୍ତ୍ତମାନ ସମୟରେ ବ୍ୟାପକ ଭାବରେ ବାଧାପ୍ରାପ୍ତ ହେବ, ଯେଉଁଥିପାଇଁ ଫୁଜେରା ଅଏଲ୍ ଜୋନ୍କୁ ଇରାନ ଟାର୍ଗେଟ କରିଛି। ଏ ତିନୋଟି ଠିକଣା ଯାହା ମୁଁ ଆପଣଙ୍କୁ ଦେଖେଇଲି, ସାରଜାର ଶିଳ୍ପାଞ୍ଚଳ ଉପରେ ମଧ୍ୟ ଟାର୍ଗେଟ କରାଯାଇଛି, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଉପରେ। ତା ସହିତ କୁଏତର ଅଲ୍ ସାଲେମ ଏୟାରବେସ୍ ଗୋଟେ ଆମେରିକାର ଗୁରୁତ୍ୱପୂର୍ଣ୍ଣ ବାୟୁସେନାର ଠିକଣା, ଯେଉଁଠି ଇରାନ ଆଟାକ୍ କରିଛି ଏବଂ ଫୁଜେରା ଅଏଲ୍ ଜୋନ୍ ଯେଉଁଠି ବହୁ ପରିମାଣର ତେଲ ଗଚ୍ଛିତ ହୋଇ ରହିଥିଲା, ସେଠି ମଧ୍ୟ ଇରାନ ଆଟାକ୍ କରିଦେଇଛି। ଏପିକ୍ ଫ୍ୟୁରି ଅପରେସନରେ ଯେତେବେଳେ ଆଟାକ୍ କରାଯାଉଛି ଇରାନ ଉପରେ ଏବଂ ଇସ୍ରାଏଲ, ଖାସ କରି ଇସ୍ରାଏଲ ମାର୍ଚ୍ଚ 7 ତାରିଖରେ ଇରାନର ବିଭିନ୍ନ ତେଲ ଡିପୋ ଉପରେ ଯେମିତି ଆଟାକ୍ କରିଥିଲା, ଯେଉଁଥିରେ ଇରାନ ବଡ଼ ଧରଣର କ୍ଷତି ସହିତ ସେ ସାହାରାନ ତୈଳ ଡିପୋ ହଉ, ତା ସହିତ ପାଖାପାଖି 30 ତେଲ ଡିପୋ ଉପରେ ଆଟାକ୍ କରିଛି ଇସ୍ରାଏଲ, ଯାହାକୁ ନେଇ ଆମେରିକା ମଧ୍ୟ ନାପସନ୍ଦ କରିଥିଲେ। ଏବଂ ଆମେରିକା ଜାଣିଛି ଏସବୁ ଠିକଣା ଗୁଡ଼ିକ ଉପରେ ଆଟାକ୍ ପରେ ପୁରା ବିଶ୍ୱରେ କିଭଳି ସ୍ଥିତି ଉପୁଜିପାରେ, ତାର ପ୍ରତି ଆକ୍ରମଣ ସ୍ୱରୂପ ବର୍ତ୍ତମାନ ଇରାନ ଏସବୁ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ ଘାତକ ଆକ୍ରମଣ କରିଛି।